ଅଛି। ତ ପିଲାମାନେ, ଆମେ ଆଜି ଆମ ଚତୁର୍ଥ ଶ୍ରେଣୀ ଗଣିତ ବହିର ରେଖାଖଣ୍ଡ ଦୈର୍ଘ୍ୟ ମାପିବା ବିଷୟଟିକୁ ପଢ଼ିବା। ଠିକ୍ ଅଛି ପିଲାମାନେ? ସମସ୍ତଙ୍କୁ ଖେଳିବାକୁ ଭଲ ଲାଗେ ନା? ତ ଆଜି ଆମେ ଖେଳୁ ଖେଳୁ ପଢ଼ିବା। ଠିକ୍ ଅଛି? କ'ଣ ପଢ଼ିବା ତାହେଲେ? ଆମ ଚତୁର୍ଥ ଶ୍ରେଣୀ ଗଣିତ ବହିର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟଟିକୁ ପଢ଼ିବା। କ'ଣ ପଢ଼ିବା ତାହେଲେ? ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଦୈର୍ଘ୍ୟ ମାପିବା। ଠିକ୍ ଅଛି। ତ ପିଲାମାନେ, ମୁଁ ଯଦି ଏବେ କହିବି ଆମ କ୍ଲାସରୁମ୍ରେ ଟେବୁଲର ଦୈର୍ଘ୍ୟ ମାପି କୁହ, ମାପିପାରିବ? ଆମେ ଏବେ କେମିତି ମାପିବା ମୁଁ ଶିଖେଇବି, କାହିଁକିନା ଆମେ ସେମିତି ମାପିପାରିବା ନାହିଁ ନ ଶିଖିଲେ। ତ ମୁଁ ଆଜି ଶିଖେଇବି କେମିତି ଆମେ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟ ମାପିବା। ରୀନା ଖଣ୍ଡିଏ କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। କେତେ ଭାଗ କଲା? ଦୁଇ ଭାଗ କଲା। ରୀନା କାଗଜ ଖଣ୍ଡକୁ ଯେପରି ଭାଙ୍ଗିଲା, ତୁମେମାନେ ସେପରି କାଗଜ ଖଣ୍ଡ ନେଇ ଏଇ କାଗଜକୁ ମଝିରୁ ଭାଙ୍ଗ। ଦେଖିବା କାହାର ଆଗେ ସରୁଛି। ମଝିରୁ ଭାଙ୍ଗିଲ? ଏବେ କାଗଜଟି ଖୋଲିଦିଅ। ଏବେ ତୁମେମାନେ କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଦେଖିପାରୁଛ ନା? ଏହା ରେଖାଖଣ୍ଡର ଏକ ଉଦାହରଣ। କାହାର ଉଦାହରଣ? ରେଖାଖଣ୍ଡର ଉଦାହରଣ। ବୁଝିପାରିଲ? ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। କ'ଣ ଦେଖୁଛ ଚିତ୍ରରେ? ଚିତ୍ରରେ ସୀମା ଓ ଜିତା ଗୋଟିଏ ସୂତାର ଦୁଇ ମୁଣ୍ଡକୁ ଟାଣି ଭିଡ଼ି ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି। ଦେଖିପାରୁଛ ତ? ସୂତାଟି ସିଧା ହୋଇ ରହିଛି। ସୂତାଟି ଏଠାର ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। କାହାର ଆକୃତି? ରେଖାଖଣ୍ଡର ଆକୃତି। ଏବେ ମୁଁ ତୁମମାନଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଇବି। ଏବେ ଚିତ୍ରରେ ମହେଶ ଓ ରହିମ ମଧ୍ୟ ଆଉ ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି କି ନାହିଁ? Very good. ଏଠାରେ ସୂତାଟି ସିଧା ହୋଇନାହିଁ। ସୂତାଟି ଗୋଟିଏ ବକ୍ରରେଖାର ଆକୃତି ଧାରଣ କରିଛି। ଏଠାରେ ଆମେ ସୂତାର ଆକୃତିକୁ ରେଖାଖଣ୍ଡ କହିପାରିବା ନାହିଁ। କହିପାରିବା କି? କାହିଁକି ନା ରେଖାଖଣ୍ଡ ନୁହଁ, ଏଠି ବକ୍ର ଆକୃତି ଧରିଛି। ରେଖାଖଣ୍ଡ ସିଧା ହେବା କଥା, କିନ୍ତୁ ସିଧା ହୋଇଛି କି ନାହିଁ? Very good. ବର୍ତ୍ତମାନ ମୁଁ ଭାବୁଛି ରେଖାଖଣ୍ଡର ଆକୃତିର ଧାରଣା ତୁମେମାନେ ପାଇସାରିଥିବ। ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନସ୍ଥଳ ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେକ ଫଟୋ ଦେଖାଇବି। ସେଥିରେ କେତୋଟି ରେଖାଖଣ୍ଡ ଅଛି ତୁମେମାନେ ଗଣିକି କହିବ। ଆସ ଆମେ ଚିତ୍ରଗୁଡ଼ିକୁ ଦେଖିବା। ଏବେ ଆମେ ଚିହ୍ନିବା ଟେବୁଲରୁ କେମିତି ଆମେ ଏଠି ରେଖାଖଣ୍ଡ ଗୁଡ଼ିକ, ଟେବୁଲ ଭିତରେ କ'ଣ କ'ଣ ସବୁ ରେଖାଖଣ୍ଡ ଅଛି ଦେଖିବା। ଠିକ ଅଛି? ତ ଏବେ ଆମେ ଦେଖିବା ଟେବୁଲରେ। ଦେଖ ପିଲାମାନେ, ଏଇଟା ଗୋଟେ ଧାର ହବ ନା ଟେବୁଲର? ଆଉ ଏଇଟା ବି ମଧ୍ୟ ଗୋଟେ ଧାର ହବ, ଏଇଟା ବି ଗୋଟେ ଧାର ହବ, ହଁ କି ନାହିଁ? ତ ଇଏ ବି ମଧ୍ୟ ଗୋଟେ ଧାର ହବ। ତ ଏଇ ସବୁ କ'ଣ ହବ ପିଲାମାନେ କୁହ ତ? ହଁ, ଏଇଟା ହବ ରେଖାଖଣ୍ଡ। କ'ଣ ହବ? ରେଖାଖଣ୍ଡ। ଏଇଟା ବି ମଧ୍ୟ ଗୋଟେ ରେଖାଖଣ୍ଡ ହବ କି ନାହିଁ? ତ ତାହେଲେ ଜାଣିଲ ପିଲାମାନେ, ଆମେ ଏ ଚିତ୍ରମାନଙ୍କରୁ ମଧ୍ୟ ରେଖାଖଣ୍ଡ ଗୁଡ଼ିକ ଆମେ ଚିହ୍ନି ପାରିବା। ତ ଏବେ ଆମେ ଯିବା ଏ ଚେୟାର ଉପରକୁ ଯିବା। ଦେଖ ପିଲାମାନେ, ତ ଏଇଟା ବି ମଧ୍ୟ ଗୋଟେ ରେଖାଖଣ୍ଡ, ଏଇଟା ବି ମଧ୍ୟ ଗୋଟେ ରେଖାଖଣ୍ଡ। ଠିକ ଅଛି? ତ ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡ, ଏଇଟା ବି ମଧ୍ୟ, ଯୋଉ ଆମେ ଗୋଡ଼ କହୁଛୁ ନା, ତ ସେ ଗୋଡ଼ ବି ମଧ୍ୟ ଦେଖ ସିଧା ଏଇଟାକୁ ଆମେ ଆରମ୍ଭ କରିକି ଏଇ ଜାଗାରେ ଶେଷ କରୁଛେ ନା ନାହିଁ? ତ ଏଇଟା ବି ମଧ୍ୟ ଗୋଟେ ରେଖାଖଣ୍ଡ, ଏଇଟା ବି ମଧ୍ୟ ଗୋଟେ ରେଖାଖଣ୍ଡ। ତ ଏଇଭଳିଆ ଏବେ ତମର କାମ ହେଲା, ଏଇ ଯୋଉ ବେଞ୍ଚ ଡେସ୍କ ଦେଖୁଛ, ଏଥିରେ କ'ଣ କ'ଣ ସବୁ ରେଖାଖଣ୍ଡ ହବ ଚିହ୍ନଟ କରି ମତେ କୁହ। ଜଲ୍ଦି କର। ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ ଆଉ କେତୋଟି ଚିତ୍ର ଦେଖାଇବି। ସେ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଗଣି ଲେଖ, ନିଜ ଖାତାରେ ଲେଖିବ। ଠିକ୍ ଅଛି?
ପିଲାମାନେ, ପ୍ରଥମ ଚିତ୍ର ଦେଖିପାରୁଛ? ଏହି ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଗଣିକି କୁହ ଦେଖିବା, କିଏ କହିପାରୁଛେ? ଆରେ ବାহ, ବହୁତ ସୁନ୍ଦର ଉତ୍ତର। ତ ଏଥିରେ ଅଛି ଆମର ତିନୋଟି ରେଖାଖଣ୍ଡ। ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ବହୁତ ବଢ଼ିଆ। ତାହେଲେ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଚାରୋଟି ରେଖାଖଣ୍ଡ ଅଛି। Very good. ତ ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି?
ପିଲାମାନେ, କହିଲ ଦେଖି, ଏବେ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଯେଉଁ ଚିତ୍ର ଦେଖୁଛ ଏଥିରେ କେତୋଟି ରେଖାଖଣ୍ଡ ଅଛି? ପିଲାମାନେ, ଆଜି କ୍ଲାସଟି କେମିତି ଲାଗିଲା? ବହୁତ ଭଲ ଲାଗିଲା ନା? ବହୁତ ବଢ଼ିଆ। ଏଇଭଳି ଭାବରେ ଆମେ ଆଗକୁ ଆଗାମୀ କ୍ଲାସରେ ଏମିତି କିଛି ନୂଆ ଜିନିଷ ଶିଖିବା ଆଉ ଜାଣିବା। ଠିକ୍ ଅଛି, ଧନ୍ୟବାଦ।